ଏୟାରପୋର୍ଟରେ ଚାକିରି କରାଇଦେବା ନାଁରେ 42 ଲକ୍ଷ ଟଙ୍କା ଠକେଇ। ଠକିର ଶିକାର ହୋଇଛନ୍ତି କଟକ ଭଦ୍ରେଶ୍ୱର ଥାନା ଗୋବିନ୍ଦପୁର ଗାଁର ସନ୍ତୋଷ ସାହୁ। ଟଙ୍କା ଠକି ନେଇଥିବା ଯୁବକ ଭଦ୍ରେଶ୍ୱର ଥାନା କାନପୁର ଗାଁର ସୌମ୍ୟରଞ୍ଜନ ନାୟକ। ଏନେଇ ସନ୍ତୋଷ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଛି।
ମୋ କତିରୁ 42 ଲକ୍ଷ ଟଙ୍କା ନେଇଛି। ମୁଁ ଫୋନ୍ପେରେ ଦେଇଥିଲି। ଆଉ କିଛି ପଇସା ବି ତାଙ୍କ ମା ରଞ୍ଜୁଲତା ନାୟକ ଯିଏ, ସିଏ ବି କହିଥିଲେ, କହିଲେ କିଛି ଅସୁବିଧା ହେବନି, ତମେ ଦିଅ, ମୁଁ କାମ କରେଇବି, ମୋର ବି ଅଛନ୍ତି ରିଲେଟିଭ୍। ଏୟାରପୋର୍ଟ ଭିତରେ ସେ ମୋତେ ନାଁ କହିଛି କମଲ ପଟ୍ଟନାୟକ, ପିଙ୍କୁ ବୋଲିକି 2 ଜଣ ଅଛନ୍ତି। ଏଇଟାକୁ ଭାଇମାନଙ୍କ ମାଧ୍ୟମ ଦ୍ୱାରା ମୁଁ ଚାହୁଁଛି, ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ତାଙ୍କୁ ଧରାଯାଉ।
ଲୋକାଲର ଗୋଟେ ପିଲା ସୌମ୍ୟରଞ୍ଜନ ନାୟକ, ତାଙ୍କର କାନପୁର ଗୋତର, ସେ ତାଙ୍କଠୁ ବହୁତ 42 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଚାକିରି କରିଦେବା ନାଁ ନେଇକି। ସେଥିପାଇଁ ଆମେ ଥାନାରୁ ଆସିଥିଲୁ ସାର୍ଙ୍କ ପାଖକୁ ଦେଖା କରି ଏଫଆଇଆର୍ ଦାବି କରୁଛି ସରକାରଙ୍କୁ ଯେ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ପିଲାଟିକୁ ଉପଯୁକ୍ତ ନ୍ୟାୟ ଦିଆଯାଉ।
ରେଢ଼ାଖୋଲ ବୌଦ୍ଧ ରାସ୍ତା ବଡ଼ବାହାଲ ରେଞ୍ଜ ଅଫିସ ନିକଟରେ ପୋଲିସର ଚଢ଼ାଉ। ଦେଶୀ ବନ୍ଧୁକ, ଛୁରୀ, ନଗଦ 1,45,500 ଟଙ୍କା ଏବଂ କାର୍ ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିନବ ଉପାୟରେ ଗାଁରୁ ଚୋରି। ବିଷାକ୍ତ ଗ୍ୟାସ୍ ସ୍ପ୍ରେ କରି ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଷୋଳମପୁର ପଞ୍ଚାୟତ ଦାଣ୍ଡକୂଳ ଗାଁରେ ଘଟଣା ଘଟିଛି। ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ରାତିରେ ଚୋର ପଶିଥିଲେ। ସେ ଯେମିତି ଖଡ଼ ଖଡ଼ ହେଲା, ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ଦେଖିଲା ବେଳକୁ ଜଣେ ଛିଡ଼ା ହେଇଛି। ମୁଁ ଯେମିତି କହିନି, କିଏ ସେ, କିଏ ସେ? ସେ ସେଇଠୁ ଦାଣ୍ଡିଆ ମାରିକି କବାଟ ଖୋଲିକି ଦାଣ୍ଡିଆ ମାରିକି ପଳେଇଲା।
ବାକ୍ସରେ ଆମକୁ 20,000 ଟଙ୍କା ବିଲ ଚାଷ ପାଇଁ କାଲି ମୁଁ କରଜ କରିକି ଆଣିଥିଲି। ଆଉ ତା ଦେହରେ ସୁନା ଥିଲା, କାନଫୁଲ 2 ହଳ, ଆଉ ମଙ୍ଗଳସୂତ୍ର ଗୋଟେ, ଚେନ୍ ଗୋଟେ, ମୁଦି 2ଟା, ଆଉ ରୂପା ପାଉଁଜି ହେଉଛି 5 ହଳ, ଛୁଆଙ୍କର କାଗଜପତ୍ର ଆଉ ପଟା ପାଉତି ଇତ୍ୟାଦି ସବୁ ନେଇକି ନଈରେ ସେମାନେ ଫୋପାଡ଼ିଥିଲେ। ସକାଳୁ ଆମେ ପବ୍ଲିକ ଲୋକ ଯାକ ଦେଖିଲା ପରେ ତାକୁ ଖୋଜିକି ଆମେ ପାଇଲୁ। ଦେଖିଲା ବେଳକୁ ଜିନିଷ କିଛି ନାହିଁ, ଖାଲି ପଦା କାଗଜ ଗୁଡ଼ିକ।
ବେଆଇନ ଗୋରୁ ବୋଝେଇ ମିନି ପିକଅପ୍ ଭ୍ୟାନ୍ ଜବତ। 7 ଗୋରୁ ଉଦ୍ଧାର କଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବିସିନ୍ଦା ଗାଁରେ ଘଟଣା ଘଟିଛି। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଗୋରୁଙ୍କୁ ଗୋଶାଳା ପଠାଇ ଦିଆଯାଇଛି ଏବଂ ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସମ୍ବଲପୁର ଅଞ୍ଚଳରେ ଚଢ଼ାଉ କରାଯାଇଛି। 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ଜଣେ ଅଟକ। ଏନେଇ ମାଜିଷ୍ଟ୍ରେଟ୍ ଓ ସ୍ପେଶାଲ ପୋଲିସ ଟିମ୍ ପକ୍ଷରୁ ଛାନଭିନ ଆରମ୍ଭ କରାଯାଇଛି। ମସଲା ବ୍ୟବସାୟ ନାଁରେ ଅଭିନବ ଉପାୟରେ ଭଡ଼ା ଘରେ ଚାଲିଥିଲା ଗଞ୍ଜେଇ ବ୍ୟବସାୟ। ନାବାଳକକୁ ଅପହରଣ ବେଳେ ମାଡ଼ି ବସିଲା ତାଳଚେର ପୋଲିସ। ଢେଙ୍କାନାଳ ଜିଲ୍ଲା ଭାପୁର ନାବାଳକ ଉଦ୍ଧାର। ପୋଲିସ 2 ଜଣଙ୍କୁ ଗିରଫ କରି ଗୋଟିଏ ସ୍କର୍ପିଓ ଏବଂ 3ଟି ମୋବାଇଲ ଫୋନ୍ ଜବତ କରିଛି। ଗତ 2 ତାରିଖରେ ତାଳଚେର ଥାନା ମହାଦେବ ବିହାର ଅଞ୍ଚଳରୁ ଜଣେ ନାବାଳକଙ୍କୁ ଅପହରଣ କରିଥିବା ନେଇ ମା ସରସ୍ୱତୀ ସାହୁ ଥାନାରେ ଅଭିଯୋଗ କରିଥିଲେ।
ପୋଷ୍ୟ ପୁତ୍ର ବେରେଙ୍ଗା ପିଙ୍ଗୁଆ, 7 ବର୍ଷ ବୟସର ପୁଅ, ତାକୁ ଆଜ୍ଞା 1:30 କନ୍ଦର ଖୋଜିନି। ଯେତେବେଳେ ମୋ ପୁଅକୁ ନ ପାଇଲି, ମୁଁ ଚାରିଆଡ଼େ ଖୋଜିଲି, କୂଅ ସେପଟ ଜଙ୍ଗଲ ଫଙ୍ଗଲ ଖୋଜିଲି, କୁଆଡ଼େ ନ ପାଇଲି। ମୁଁ ଥାନା ଦ୍ୱାରସ୍ଥ ହେଲି। ଥାନା ଆଇଆଇସି ବାବୁ, ତାଙ୍କ ଥାନାର ସବୁ ପୋଲିସ ବାବୁ ଖୋଜା ଖୋଜି କରି ତାଙ୍କ ଗାଡ଼ି ସବୁ ନେଇକି ପୁଅକୁ ଖୋଜିକି 11ଟା ରାତିରେ ଆଣିଲେ। ଗୋଟେ କଳା ସ୍କର୍ପିଓରେ ବସେଇକି ନେଇକି ପଳେଇଥିଲେ 2 ଜଣ ଯାକ। ଦିଗ୍ବିଜୟ ବିଶ୍ୱାଳ ସାର୍ଙ୍କ ପାଇଁ ପୁଅକୁ ଆମେ ଫେରି ପାଇଲୁ।
ବଲାଙ୍ଗୀରରେ ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦାବି ଉଠାଇଛି କୋଶଲ ରାଜ୍ୟ ସମନ୍ୱୟ ସମିତି। ପଶ୍ଚିମ ଓଡ଼ିଶା ଲୋକଙ୍କ ଦାବିକୁ ସରକାର ବିଚାରକୁ ନେବାକୁ ସମିତି ଦାବି କରିଛି।
4 ଦଶକ ହେଲା ହାଇକୋର୍ଟ ବେଞ୍ଚର ଦାବି ରହିଛି। ଇ ଅଞ୍ଚଳର ଯଶବନ୍ତ ସିଂ କମିଶନ ରିପୋର୍ଟର ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି। ତେଣୁ ସୁନ୍ଦରଗଡ଼ରୁ କୋରାପୁଟ ମଧ୍ୟରେ ଏ ଯେନ୍ ବିଶାଳ କୋଶଳ ଭୂଖଣ୍ଡ ରହିଛି, ଇ ଅଞ୍ଚଳରେ ସମ୍ବିଧାନର ଧାରା 214, ଷ୍ଟେଟ୍ ରିଅର୍ଗାନାଇଜେସନ କମିଶନର ଧାରା 51(2) ଆଉ ଯଶବନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ହାଇକୋର୍ଟ ବେଞ୍ଚ ସ୍ଥାୟୀ ବେଞ୍ଚ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ ଏବଂ ଯେନ୍ ପାଲ କମିଶନ ରିପୋର୍ଟକେ ମଧ୍ୟ ତୁରନ୍ତ ଟେବୁଲ କରାଯାଉ। ଏଇଟା ହେଉଛି ଆମର ଦାବି।
ବସ୍ ଆଗକୁ ଆସିଲା ହାତୀ। ଜି ଉଦୟଗିରି ବନାଞ୍ଚଳରେ ବଢ଼ି ଚାଲିଛି ହାତୀ ଉପଦ୍ରବ। କଳିଙ୍ଗା ମୁଖ୍ୟ ସଡ଼କରେ ହାତୀ ଏକ ବସ୍କୁ ଆଗକୁ ଚାଲି ଆସିଥିଲା। ଫଳରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକର ମହିଷାଲଣ୍ଡା ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ କାର୍ଯ୍ୟକ୍ରମକୁ କେବଳ ଜଣେ ମହିଳାଙ୍କ ବ୍ୟତୀତ ଅନ୍ୟ କେହି ଆସିନଥିଲେ। କିଛି ଯୁବକ ବିଡିଓଙ୍କ ହସ୍ତକ୍ଷେପ ପରେ ମିଛ ବିବରଣୀ ନ ଲେଖିବା ପାଇଁ ତାଗିଦ କରି ଗ୍ରାମସଭା ବନ୍ଦ କରାଯାଇଥିଲା। ମ୍ୟାଲେରିଆ ଓ ଅନ୍ୟାନ୍ୟ ସଂକ୍ରମିତ ରୋଗ ନେଇ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏହି ଗ୍ରାମସଭାର ଆୟୋଜନ କରାଯାଇଥିଲା।
ଖବର ପାଇଲୁ ଯେ ଆଜି ପଞ୍ଚାୟତରେ ଗ୍ରାମସଭା ହେଉଛି। ଗଲାବେଳକୁ ଦେଖିଲା ବେଳକୁ ସରପଞ୍ଚ, ସରପଞ୍ଚଙ୍କ ସ୍ୱାମୀ, ସମିତି ସଭ୍ୟ ଆଉ ଜଣେ ଲୋକ ଆଉ 2 ଜଣ ଲୋକ ସେଠି ଉପସ୍ଥିତ ଥିଲେ। କୌଣସି ତ ୱାର୍ଡ଼ ମେମ୍ବର ଜଣେ ନାହାନ୍ତି। କେମିତି ଗ୍ରାମସଭା ହେଉଛି? ତ ଗାଁର କେହି ଲୋକ ଜାଣିନାହାନ୍ତି, କେଉଁଠି ବି ନୋଟିସ୍ ଲଗାଯାଇନି। କେମିତି ଗ୍ରାମସଭା ରେଜୁଲେସନ୍ ପାସ୍ କରିବେ ଆପଣମାନେ?
କଟକ ଏସ୍ସିବି ମେଡିକାଲ ଟ୍ରମା କାଜୁଆଲିଟିରେ ଦୟନୀୟ ସ୍ଥିତି। ଟ୍ରମା କାଜୁଆଲିଟିର ଡାହାଣ ପାର୍ଶ୍ୱ ୱାର୍ଡରେ ଲାଗିଥିବା 15ଟି ଏସି ଅଚଳ, 9ଟି ୱିଣ୍ଡୋ ଏସି ଓ 6ଟି ସ୍ଲିପ୍ ଏସି ଅଚଳ ହୋଇପଡ଼ିଛି। ଫଳରେ ଗୁରୁତର ରୋଗୀ ହନ୍ତସନ୍ତ ହେଉଛନ୍ତି। ଏହାକୁ ନେଇ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୋଲେରୀ ମେଡିକାଲ ନୂତନ କୋଠାର ଶିଳାନ୍ୟାସ କରାଯାଇଛି। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ କୋଠାର ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି, ଭଞ୍ଜନଗର ମେଡିକାଲ ଅଧୀକ୍ଷକଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଶ୍ରାବଣ ଶେଷ ସୋମବାର ପାଇଁ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠ। ସକାଳୁ ସକାଳୁ ଶହ ଶହ ଶ୍ରଦ୍ଧାଳୁ ଦେବଦେବ ମହାଦେବଙ୍କୁ ପାଣିଲାଗି କରିଛନ୍ତି। ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ସୁବର୍ଣ୍ଣପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ବାଲିକୁଦା ଏଡସମା ବିଧାୟକ ଶାରଦା ଜେନା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ରାଉତଙ୍କ ସଫଳ ଜୀବନ ଉପରେ ବିଧାୟକ ସୂଚନା ଦେବା ସହିତ ଅବସର ଜୀବନ ସୁଖମୟ କାମନା କରିଥିଲେ। କଟକ ନିଖିଳ ଉତ୍କଳ ଦରଜୀ ମହାସଂଘ ପକ୍ଷରୁ କାଉଡ଼ିଆଙ୍କ ପାଇଁ ବିଭିନ୍ନ ସେବା। ଶ୍ରାବଣ ମାସ ଶେଷ ସୋମବାର ଥିବାରୁ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ, ଗରମ ଚା ଏବଂ ଜଳଖିଆ ସେବାର ବ୍ୟବସ୍ଥା କରାଯାଇଥିଲା। ମହାନଦୀ ବାଲିଯାତ୍ରା ତଳ ପଡ଼ିଆରେ ଏହି ସେବା କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ କରାଯାଇଥିଲା।
ସେମାନଙ୍କର ଲାଘବ ପାଇଁ, ତାଙ୍କର ଗୋଡ଼ରେ ତେଲ ମାଲିସ କରିବା ପାଇଁ ଆମେ ତାଙ୍କର ସେବା କରୁଛୁ। ତାଙ୍କ ପାଇଁ ପାନୀୟ, ଶୁଦ୍ଧ ଥଣ୍ଡା ପାନୀୟ ଜଳ, ଜଳଖିଆର ବ୍ୟବସ୍ଥା କରୁଛୁ, ଚାର ମଧ୍ୟ ବ୍ୟବସ୍ଥା କରୁଛୁ। ହଜାର ହଜାର କାଉଡ଼ିଆ ଭାଇ ଚା, ଜଳଖିଆ, ପାନୀୟ ଜଳ ଆମେ ପ୍ରାୟ 10,000 ଲୋକଙ୍କ ପାଇଁ କରୁଛୁ।
ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ହାଇସ୍କୁଲର କମ୍ପ୍ୟୁଟର ଲ୍ୟାବ୍ର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଲ୍ୟାବ୍ର କବାଟ ଝରକାରେ ଉଇ ଲାଗି ନଷ୍ଟ ହୋଇଯାଇଛି। ଫଳରେ ଲ୍ୟାବ୍ରେ ଥିବା କିଛି କମ୍ପ୍ୟୁଟର ନଷ୍ଟ ହେବା ଆଶଙ୍କା କରାଯାଉଛି। ଛାତ୍ରୀମାନେ ଏନେଇ ଅଭିଯୋଗ କରିଥିବା ବେଳେ ଆବଶ୍ୟକୀୟ କମ୍ପ୍ୟୁଟର ଯୋଗାଇ ଦେବାକୁ ଦାବି ହୋଇଛି।
ଶ୍ରେଣୀ ଛାତ୍ର ସଂଖ୍ୟା 160 ଅଛନ୍ତି, କିନ୍ତୁ ଲ୍ୟାପଟପ୍ର ସଂଖ୍ୟା 20। ଏହାଫଳରେ ଆମ ବିଦ୍ୟାଳୟରେ ପ୍ରାୟତଃ ପିଲା ଲ୍ୟାପଟପ୍ର ବ୍ୟବହାର କରିପାରୁନାହାନ୍ତି, ଯାହାଫଳରେ ସେମାନେ ପାଠରୁ ବଞ୍ଚିତ ରହୁଛନ୍ତି। ଏଥିପାଇଁ ମୁଁ ସରକାରଙ୍କ ଅନୁରୋଧ କରୁଛି ଯେ ସେ ଆଉ କିଛି ପରିମାଣର ଲ୍ୟାପଟପ୍ ଦେବେ, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀ ତାକୁ ବ୍ୟବହାର କରି ପରୀକ୍ଷାରେ ଉନ୍ନତି କରିବେ।
ଶ୍ରାବଣ ଶେଷ ସୋମବାର ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ରାଣୀପୁର ଝରିଆଲର ସୋମେଶ୍ୱର ବାବାଙ୍କ ମନ୍ଦିର। ରାତି 3ଟାରୁ ମନ୍ଦିର ଖୋଲିବା ପରେ ଭକ୍ତମାନେ ପ୍ରଭୁ ସୋମେଶ୍ୱର ବାବାଙ୍କ ଦର୍ଶନ କରିବା ସହିତ ଜଳାଭିଷେକ କରିଛନ୍ତି। ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ କାଉଡ଼ିଆଙ୍କର ଭିଡ଼ ଜମିଛି।
ତରଭାରୁ ଆଇଛୁ, ଏଇଟା ବହୁତ ଦୂର ପାଣି ଧରିକିନା ଆଇଛୁ। ଭଗବାନଙ୍କୁ ଅର୍ପଣ କର୍ମୁ, ଗ୍ରୁପ୍ ହେଇକିନା ଆଇଛୁ। ଭଲ ଲାଗୁଛେ ଜାଗାଟା, ଜାଗା ବି ଭଲ ଅଛେ, ବହୁତ ଭକ୍ତମାନେ ବି ଆସିଛନ୍।
ଏଇଟା ପହିଲା ଥର ଆଇଛେ, ବହୁତ ଖୁସି ଲାଗୁଛେ। ବହୁତ ବଡ଼ ଲାଇନ୍ ବି ଥିଲା। ଭଗବାନକେ ଦର୍ଶନ କର୍ମୁ, ବୋଲବମ୍ ଉପଲକ୍ଷେ ଆଇଛୁ, ଏଇଟା ପାଣି ଢାଲମୁ, ସେଥିଲାଗି ବହୁତ ଖୁସି।
ବନ୍ଧୁତ୍ୱ ଦିବସକୁ ନିଆରା ଭାବରେ ପାଳନ କରିଛି ବ୍ରହ୍ମପୁର ସବୁଜ ବାହିନୀ। ବ୍ରହ୍ମପୁର ଉପଖଣ୍ଡ ସୁକୁଣ୍ଡା ହଜରେ ସବୁଜ ବାହିନୀ ପକ୍ଷରୁ ଗଛକୁ ବନ୍ଧୁତ୍ୱର ଡୋରି ବାନ୍ଧିବା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସହରର କଳିଙ୍ଗ ବିଦ୍ୟା ମନ୍ଦିର ସ୍କାଉଟ୍ ଗାଇଡ୍ର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସବୁଜ ବାହିନୀ କର୍ମକର୍ତ୍ତା ଛାତ୍ରଛାତ୍ରୀଙ୍କୁ ନଡ଼ିଆ ଗଛର ପତ୍ରରେ ବନ୍ଧୁତ୍ୱ ଡୋରି ପ୍ରସ୍ତୁତ କରିବା ଶିଖାଇଥିଲେ। ମୟୂରଭଞ୍ଜ ଜିଲ୍ଲା ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ ଆସନ୍ତା ନଭେମ୍ବର 30ରୁ ଆରମ୍ଭ ହୋଇ ଡିସେମ୍ବର 10 ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାନଲାବ ଶୋ।
ଗୋଟେ ଉତ୍ସବ ଯେଉଁଠିକି ମୟୂରଭଞ୍ଜର ସବୁ କୋଣରୁ ଲୋକମାନେ ଆସନ୍ତି ଏବଂ ସପ୍ତମ ବର୍ଷ ପର୍ଯ୍ୟନ୍ତ ଆମେ ଯାହା କରିଛୁ, ଅଷ୍ଟମ ବର୍ଷରେ ନିଶ୍ଚୟ ୟାଠାରୁ କିଛି ଅଧିକା କରିବୁ।
ଲୋକାଲ ଆର୍ଟିଷ୍ଟ, ମୟୂରଭଞ୍ଜର ଯେଉଁମାନେ ସିଙ୍ଗର, ସେମାନେ ବି ମଞ୍ଚରେ ଗୋଟେ ଦିନ ପରିବେଷଣ କରିବେ। ତା ତତ୍ସଙ୍ଗେ ସଙ୍ଗେ ଇଣ୍ଡିଆନ୍ ଆଇଡଲ୍ ୱିନର, ବଲିଉଡ଼ର ଜଣେ ସିଙ୍ଗର, ସେମିତି ଓଡ଼ିଆର ପପୁ ପମ୍ପମ୍, ଇରା ମହାନ୍ତି, ଆଦିବାସୀମାନଙ୍କର କଳ୍ପନା ହାଁସଦା, କୁଡ଼ୁମୀମାନଙ୍କର ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମକୁ ଆମେ ଯଥାଚିତ ଭାବରେ ରେଡ଼ି କରିକି ରଖିଛୁ।
ଜଗତସିଂହପୁର ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂରେ ଉତ୍ତରପ୍ରଦେଶର ବାରାଣସୀରୁ ପିଏମ୍ କିଷାନ ନିଧି ଯୋଜନାର 20ତମ କିସ୍ତିର ଅର୍ଥ କୃଷକ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଆଜି ବାରାଣସୀରୁ ଯେଉଁଭଳି ପିଏମ୍ କିଷାନ ଟଙ୍କା ପ୍ରଦାନ କରୁଛନ୍ତି, ଭାରତ ବର୍ଷରେ ପାଖାପାଖି 9 କୋଟି 70 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ପ୍ରଦାନ କରାଯିବ।
ବରଗଡ଼ ଗସ୍ତରେ ଯାଇ ମନ୍ତ୍ରୀ ରବି ନାରାୟଣ ନାୟକ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ ଯଦୁମଣି ପ୍ରଧାନ ଅଡିଟୋରିୟମରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟଜଳ ବିଭାଗ ଅଧୀନରେ 1078ଟି ପ୍ରକଳ୍ପ ପାଇଁ ମୋଟ 50 କୋଟି 25 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ।
ବିଭିନ୍ନ କ୍ଷେତ୍ରରେ ରାସ୍ତା, ପାନୀୟ ଜଳ, ଆପଣଙ୍କର ସ୍କୁଲ ଘର, ବିଭିନ୍ନ ଅନୁଷ୍ଠାନର ଉନ୍ନତି, ବିଭିନ୍ନ ଏସେଟ୍ ତିଆରି କରିବାର ବିନିଯୋଗ ହେବ। ମୋର ସୌଭାଗ୍ୟ ଯେ ମୁଁ ଯେଉଁ ବିଭାଗରେ ଅଛି, ଭାରତ ସରକାର ଏବେ ନିର୍ଣ୍ଣୟ ନେଇଛନ୍ତି, ଯେଉଁଟା RD ବିଭାଗ ନିର୍ଣ୍ଣୟ ନେଇଛି, ବିକଶିତ ଗାଁ ବିକଶିତ ଭାରତ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଭାବିତ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଦାମ। ଜିଲ୍ଲାର ବିଭିନ୍ନ ବ୍ଲକରେ ବନ୍ୟାର ସ୍ଥିତି ବିଷୟରେ ସମୀକ୍ଷା କରିଥିଲେ। ଜଳବନ୍ଦୀରେ ଥିବା ଲୋକଙ୍କୁ ଖାଦ୍ୟ, ପାନୀୟ ଏବଂ ଗୃହପାଳିତ ପଶୁଙ୍କୁ ଗୋଖାଦ୍ୟ ଆଦି ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ।
ବନ୍ୟା ଅଞ୍ଚଳ ଘେରି ଭିତରେ ଅଛନ୍ତି ଲୋକ 20 ଦିନରୁ ଉର୍ଦ୍ଧ୍ୱ। ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଲୋକ ସେ ଅଞ୍ଚଳକୁ ଗସ୍ତ କରିନାହାନ୍ତି। ସେ ଶୁଖିଲା ଖାଦ୍ୟ ବି ଦେଇନାହାନ୍ତି ନା ରନ୍ଧା ଖାଦ୍ୟ ବି ନାହିଁ। ଗାଈଗୋରୁ ପ୍ରତି ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ସେମାନେ କରିନାହାନ୍ତି। ଆଉ ପିଇବା ପାଣି ମଧ୍ୟ ସମସ୍ୟା ବହୁତ ସଙ୍ଗୀନ ଅଛି। ସେ ଲୋକ ବହୁତ ଦୁଃଖରେ ଅଛନ୍ତି।
ଆମେ କଂଗ୍ରେସ ଦଳର ଏଠି ସବୁବେଳେ ଲୋକଙ୍କ ସହିତ ରହୁଛୁ। ଥାନା କୋର୍ଟ କଚେରୀ କତିରୁ ବନ୍ୟା ବାତ୍ୟାରେ ସବୁବେଳେ ଆମେ ଲୋକଙ୍କ ସହିତ ଅଛୁ। ନିଶ୍ଚିତ ରୂପେ କଷ୍ଟ ଲାଗିବ। ଆଉ
ଶ୍ରାବଣ ଶେଷ ସୋମବାର ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠ ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସିଛନ୍ତି କାଉଡ଼ିଆ। ଝାରସୁଗୁଡ଼ା ପୋଲିସ ପକ୍ଷରୁ ସବୁ ଶୈବାଳୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଜଗତସିଂହପୁର ଜିଲ୍ଲା ମୁକ୍ତି ସଂଗ୍ରାମୀ ପଣ୍ଡିତ ପ୍ରାଣକୃଷ୍ଣ ପଢ଼ିଆରୀଙ୍କ 67ତମ ତିରୋଧାନ ଦିବସ ସ୍ମୃତିରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ସଦର ମହକୁମାର ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ସୁରକାଭଟା ଗାଁ ନିକଟରେ ଚଢ଼ାଉ। 22 କେଜି ଗଞ୍ଜେଇ ସହିତ ବାଇକ୍ ଜବତ କରାଯାଇଛି। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସୁରକାଭଟା ଗାଁର ବିକାଶ ରଣା। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଗଁପୁର ପଞ୍ଚାୟତ ବରଙ୍ଗା ଆଦିବାସୀ ବସ୍ତିରେ ଚଢ଼ାଉ କରାଯାଇଛି। 60 ଲିଟର ମହୁଲି ମଦ ସହିତ 4000 କେଜିରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରିଛି ପୋଲିସ। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଯାଇଛନ୍ତି। ଭଦ୍ରକ ଜିଲ୍ଲା ଆରଡି ଗସ୍ତରେ ଆସି ବାବା ଆଖଣ୍ଡଳମଣିଙ୍କୁ ପୂଜା ଅର୍ଚ୍ଚନା କଲେ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଜଳଲାଗି କରିଛନ୍ତି ମନ୍ତ୍ରୀ। ପୀଠର ବିକାଶ ପାଇଁ ସରକାର ଆଗକୁ କ'ଣ କ'ଣ ପଦକ୍ଷେପ ନେବେ, ସେ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆରଡ଼ୀଶ୍ୱରଙ୍କର ଆଶୀର୍ବାଦ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣୁ ଏବଂ ଏ ପୀଠର ବିକାଶ ପାଇଁ ଗତ ଏକ ବର୍ଷ ଭିତରେ ରାଜ୍ୟ ସରକାର ଯାହା ସମ୍ଭବପର ହେବ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ଅଞ୍ଚଳର ନେତୃତ୍ୱ ମାନ୍ୟବର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସେ ତାଙ୍କର ପ୍ରଚେଷ୍ଟା ରଖିଛନ୍ତି।
କଟକରେ ଶ୍ରୀହରି ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ବହୁ ଅନୁଷ୍ଠାନର ସଦସ୍ୟ, କଟକର ବିଭିନ୍ନ ଅଞ୍ଚଳରୁ ଆସିଥିବା ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହିଥିଲେ। ଅବସରରେ ବିଭିନ୍ନ କ୍ଷେତ୍ରରେ ନିଷ୍ଠାର ସହିତ କାର୍ଯ୍ୟ କରି ଉତ୍କର୍ଷତା ପ୍ରତିପାଦନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଲରମ୍ବା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ଏଥିରେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ଆମେ ବେଶୀ ଗ୍ରିଭାନ୍ସ ପାଉଛୁ, ଯେଉଁଟାକି ରାସନ କାର୍ଡ଼ ଉପରେ PDS addition କରିବା ପାଇଁ ଆମର ଏକ୍ଜିଷ୍ଟିଂ ଯେଉଁ ଭ୍ୟାକେନ୍ସି ଅଛି ପଞ୍ଚାୟତ ସ୍ତରରେ, ସେଟାକୁ ଇନକ୍ୱାରି କରିକି ଯେଉଁମାନେ ପାଇବା ପାଇଁ ଜରୁରୀ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ତାଙ୍କୁ ଆଡ଼ିସନ୍ କରିବୁ ଏବଂ ନୂଆ କାର୍ଡ଼ ମାନେ ବି ବ୍ୟବସ୍ଥା କରିବୁ। BSSA camp ଯେଉଁଟା ହେବ, ସେଇଠି ତାଙ୍କୁ ଅନୁରୋଧ କରିଛୁ, ସେଇଠି ଯାଇକି ସେମାନେ ବି ମେଡ଼ିକାଲ କ୍ୟାମ୍ପରେ ଦେଖାଇବେ। ଯାହା ଅଛି ଭତ୍ତା ଦେବା ପାଇଁ ଆମେ ତାଙ୍କୁ ପ୍ରଶାସନ ତରଫରୁ ତତ୍ପରତା ଦେଖାଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 44ଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ଏହି ଶିବିରରେ ଜିଲ୍ଲାର ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଗଠନ ହେଲା ମା ଚନ୍ଦଲି ସୋସିଆଲ ୱେଲଫେୟାର ଆସୋସିଏସନ। ଏନ୍ଟିପିସିରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ଫ୍ଲାଇଆସ୍ ପ୍ରଦୂଷଣ ସ୍ଥାୟୀ ନିଯୁକ୍ତି ପାଇଁ ଲଢ଼େଇ କରିବାକୁ କମିଟି ଗଠନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ବିଧାୟକ ଯୋଗେଶ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଯେହେତୁ ଏଠି ବିଜୁଳି ଉତ୍ପାଦନ ହେଉଛି, ପାୱାର କଟ୍ ହେବା କଥା ନୁହଁ।
ଆଉ ନିଶ୍ଚୟ କଥା ଆମେ ସରକାରକୁ ବି ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବୁ ଯେମିତି ପାୱାର କଟ୍ ହେବାର। ତାପରେ ଏ ଅଞ୍ଚଳର ନିଯୁକ୍ତି କେମିତି ହେଇପାରିବ, ବେକାର ଯୁବକ ଯୁବତୀ ଜମି ଯାଇଛି, ଜମି ହରା ମାନେ ନିଯୁକ୍ତି ପାଇପାରିନାହାନ୍ତି, ବିଭିନ୍ନ ସମସ୍ୟା ସବୁ ଜଡ଼ିତ ଅଛି ଏ ଅଞ୍ଚଳରେ। ସୋସିଆଲ ୱେଲଫେୟାର କମିଟି ଯେଉଁ ଗଠନ କରିଛନ୍ତି ଏଇଟା ନିହାତି ସ୍ୱାଗତଯୋଗ୍ୟ। ଏମାନେ ମିଳିମିଶିକି ଯେହେତୁ ସବୁ ପାର୍ଟିକୁ ନେଇକି ଏଇଟା ଗଠନ କରାଯାଏ, ରାଜନୈତିକ ଉର୍ଦ୍ଧ୍ୱରେ ଗଠନ କରାଯାଇଛି। ଆଉ ମୋର ଆଶା, ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ଏଇଟା ନିଶ୍ଚୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ଆଉ ଏଥିରେ ଆମେ ସମସ୍ତେ ସଫଳ ହେବୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସରସ୍ୱତୀ ଶିଶୁ ମନ୍ଦିର ଆଳତି ପକ୍ଷରୁ କୁନି କୁନି ଶିଶୁଙ୍କୁ ନେଇ ଏକ ନିଆରା କାଉଡ଼ି ଯାତ୍ରା ଅନୁଷ୍ଠିତ। ପୁଷ୍କରିଣୀ କୂଳରେ ପୂଜା ଅର୍ଚ୍ଚନା ପରେ ନିକଟସ୍ଥ ଚନ୍ଦ୍ରଶେଖର ମନ୍ଦିରରେ ଜଳଲାଗି କରାଯାଇଛି। ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ଲକ୍ଷ୍ୟରେ ଏଭଳି ନିଆରା ପ୍ରୟାସ କରାଯାଇଛି।
ପାଖରେ ଥିବା ଗୋଟେ ପୁଷ୍କରିଣୀରୁ ପାଣି ଉଠେଇକି ଚନ୍ଦ୍ରଶେଖର ମନ୍ଦିରରେ ଶିଶୁମାନେ ଆସିକି ପାଣି ଢାଳିକି ଆନନ୍ଦ ଅନୁଭବ କରୁଛନ୍ତି। ଆଉ ଶୈକ୍ଷିକ ବ୍ୟବସ୍ଥା ଅନୁସାରେ ତାଙ୍କର ଆନନ୍ଦଦାୟକ ଆମ ସଂସ୍କୃତି, ଆମ ପରମ୍ପରା ବିଷୟରେ ଛୁଆ କିଛିଟା ଧାରଣା ପାଇଲେ। ଆଉ
ମହାପ୍ରଭୁଙ୍କର ଆଶୀର୍ବାଦ ଏ କୁନି କୁନି ଛୁଆମାନେ ଇଏ କରିବେ, ତାଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳମୟ ହେବ। ଏବଂ ଆମେ ଆଶା କରିବା ଏ ବିଦ୍ୟାଳୟରେ ଯେତେ ଦିନ ସେ ଛୁଆମାନେ ପାଠ ପଢ଼ୁଥିବେ ତାଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ସହିତ ମା ସରସ୍ୱତୀ ଏବଂ ଗଣେଶଙ୍କର ଆଶୀର୍ବାଦ ମଧ୍ୟ ରହିବ।
ଶ୍ରାବଣ ଶେଷ ସୋମବାର ପାଇଁ ଚଳଚଞ୍ଚଳ ବୋଲଗଡ଼ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଭଙ୍ଗର ତାରେଶ୍ୱର ଦେବଙ୍କ ପୀଠ ହଜାର ହଜାର କାଉଡ଼ିଆ ଲମ୍ବା ଧାଡ଼ିରେ ଠିଆ ହୋଇ ମହାଦେବଙ୍କୁ ଜଳଲାଗି କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ବ୍ୟାରିକେଡ୍ କରାଯିବା ସହିତ ପୋଲିସ ମୁତୟନ କରାଯାଇଛି। ଶ୍ରାବଣ ଶେଷ ସୋମବାର ପାଇଁ ଚଳଚଞ୍ଚଳ ବୌଦ୍ଧ କଣ୍ଟାମାଳ ବ୍ଲକ ରେଗାମୁଣ୍ଡା ଗୁପ୍ତେଶ୍ୱର ବାବାଙ୍କ ପୀଠ ମହାଦେବଙ୍କୁ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆ ଭିଡ଼ ଜମାଇଛନ୍ତି। ଦେଢ଼ଶୁର ଭାଇବୋହୂ ପାହାଡ଼ ନିକଟରେ ଥିବା ଏହି ପୀଠରେ ବାବାଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆମର ଏଇ ଶିବ ପୀଠକେ ଆସିକିରି ଆମକୁ ବହୁତ ଆନନ୍ଦ ଲାଗୁଛେ। ଆର୍ ଗୋଟେ ଇନେ ବହୁତ ଏଥିରେ କିମ୍ବଦନ୍ତୀ ରହିଛେ, ଯାହାକି ଦେଢ଼ସୁର ଭାବ ପଥର, ଯେନ୍ଟା ଦେଢ଼ସୁର ଭାବ ପଥର କହୁଛୁ ଆମେ, ସେଟା ଭୀମ ସେନିକେ ଚାଲି ଚାଲି ଯାଇଛନ୍, ସେ ପାହାଡ଼ରେ ଚାଲି ଚାଲିକି ଯାଉଛୁ, ବହୁତ ମଜା ଲାଗୁଛେ। ନିଶ୍ଚିତ ଭାବରେ ଯାହା ଆମର ରହିଛେ ମାନସିକ, ତାକେ ନେଇକିରି ଆମେ ପାଣି ଲାଗି କରିଛୁଁ।
ଶ୍ରାବଣ ଶେଷ ସୋମବାର ପାଇଁ ଚଳଚଞ୍ଚଳ କଟକ ସଦର ଅଞ୍ଚଳରେ ଆରାଧ୍ୟ ଦେବତା ହଂସନାଥଙ୍କ ପୀଠ ବହୁ କାଉଡ଼ିଆ ଭକ୍ତ ପୀଠରେ ପହଞ୍ଚି ଜଳଲାଗି କରିଥିଲେ। କାଉଡ଼ିଆଙ୍କ ପାଇଁ ହଂସନାଥ ସ୍ୱେଚ୍ଛାସେବୀ ସଂଗଠନ ଓ ପରମହଂସ ଯୁବକ ସଂଘ ପକ୍ଷରୁ ଭୋଜନ ସହ ଜଳଲାଗିର ବ୍ୟବସ୍ଥା କରାଯାଇଥିଲା।
ପ୍ରବଳ କାଉଡ଼ିଆମାନଙ୍କର ଗହଳି ଲାଗିଥିଲା। ବହୁ ଦୂର ଦୂରାନ୍ତରୁ ନିଜ ମାନସିକ ରକ୍ଷା କରି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ହଜାର ହଜାର ସଂଖ୍ୟାରେ ଆଜି କାଉଡ଼ିଆମାନେ ଆସି ଏଠାରେ ଉପସ୍ଥିତ ହୋଇ ତାଙ୍କର ମାନସିକ ପୂରଣ କରିବାକୁ ଆସି ସେ ଆସିଥିଲେ। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ଏଇ କାଉଡ଼ିଆମାନଙ୍କ ପାଇଁକି ସୁବିଧା ବ୍ୟବସ୍ଥା କରାଯାଇଥିଲା।
ସମସ୍ତ ଭକ୍ତଙ୍କ ପାଇଁ କାଲି ସନ୍ଧ୍ୟାବେଳଠୁ ଖାଇବା ଆୟୋଜନ ହେଇଥିଲା। ଆଉ ହଂସନାଥ ରାମଲୀଳା ପ୍ରଚାର ସମିତି ତରଫରୁ ରାମଲୀଳା କାର୍ଯ୍ୟକ୍ରମ ଚାଲିଥିଲା।
ବାଙ୍କି ମହୋତ୍ସବ ରୌପ୍ୟ ଜୟନ୍ତୀ ପାଳନ ପାଇଁ ଲୋଗୋ ଉନ୍ମୋଚିତ। ବାଙ୍କି ମହୋତ୍ସବ କମିଟି ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଲୋଗୋ ଉନ୍ମୋଚନ କରିଥିଲେ।
ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ଅଛି। ଆମେ ରୌପ୍ୟ ଜୟନ୍ତୀ କେମିତି ଜାକଜମକର ସହିତ ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ଏଥିରେ କେମିତି ସାମିଲ ହେଇପାରିବେ ଏବଂ ସେମାନେ ଏ ମହୋତ୍ସବର ଉପଭୋଗ କରିପାରିବେ, ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛି ବାଙ୍କି ମହୋତ୍ସବ ନିଜକୁ।
ଚିତ୍ରକଳା ମାଧ୍ୟମରେ ଶିମିଳିପାଳ ସୁରକ୍ଷା ନେଇ ଅଭିନବ ପ୍ରୟାସ। ଲୋକଙ୍କ ମଧ୍ୟରେ ଶିମିଳିପାଳକୁ ନେଇ ଜାଗରଣ ସୃଷ୍ଟି ଲକ୍ଷ୍ୟରେ ମୟୂରଭଞ୍ଜ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଚିତ୍ରକଳା ପ୍ରଦର୍ଶନ କରାଯାଇଛି। କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ସମସ୍ତେ ଆମେ ଆଲୋଚନା କଲେ ଯେ ଏନଭାରମେଣ୍ଟ ଆସ୍ତେ ଆସ୍ତେ ଖରାପ ହେଉଥିବାରୁ, ଶିମିଳିପାଳର ଖରାପ ହେଉଥିବା ଯୋଗୁଁ ବାଘଗୁଡ଼ା ଯେଉଁ ରୟାଲ ବେଙ୍ଗଲ ଟାଇଗର ସେ ଆସ୍ତେ ଆସ୍ତେ କଳା ହେଇଯାଉଛି। ତେଣୁ ଆମେ ତା ଉପରେ ପେଣ୍ଟିଂ କରିକି ଜନସାଧାରଣଙ୍କ ପାଖରେ ସଚେତନ କରିବା ପାଇଁ ଏହା ଗୋଟେ ଆମର ସୁନ୍ଦର ପ୍ରୟାସ।
ମୁଁ ନିହାତି ଏଇଟା ଗୋଟେ ପ୍ରସ୍ତାବ ଦେମି କଲେକ୍ଟରକୁ କି ସେମାନେ ତାଙ୍କର ଆର୍ଟିଷ୍ଟଟାକୁ ଡିସପ୍ଲେ କରିପାରିବେ, ଆଉ ଲୋକମାନେ ତାକୁ ଯଦି ତାଙ୍କର ଲାଇଭଲିହୁଡ଼ ପାଇଁ ଏଇଟା ଗୋଟେ ବହୁତ ବହୁତ ଭଲ ଗୋଟେ ପଦକ୍ଷେପ ନେଇଛନ୍ ମୟୂରଭଞ୍ଜ ଆର୍ଟ ଆସୋସିଏସନ୍।
ଶାରଦୀୟ ଦୁର୍ଗାପୂଜା ନେଇ ଖୋର୍ଦ୍ଧା ବେଗୁନିଆ ବ୍ଲକ ବାଘମାରୀ ଦୁର୍ଗାପୂଜା କମିଟିର ପ୍ରସ୍ତୁତି। ମା ମଙ୍ଗଳା ମନ୍ଦିର ପରିସରରେ ନାଟକ ପରିବେଷଣ ନେଇ ଆଖଡ଼ା ପୂଜକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଯୁବକ ରୀତିନୀତିରେ ପୂଜାପାଠ କରିଥିଲେ। ତିନୋଟି ସାମାଜିକ ନାଟକ ପରିବେଷଣ ନେଇ ବହି ଉନ୍ମୋଚନ ହୋଇଥିଲା।
ସବୁ ପିଲାଙ୍କର ସହଯୋଗ ବହୁତ ରହୁଛି, ବହୁତ କଠିନ ପରିଶ୍ରମ। ତେଣୁ ଭାଇଚାରା ନେଇକି ଏ ଡ୍ରାମାଟିକି ଆମେ କରୁଛୁ। ତେଣୁ ଆମେ ବଡ଼ ଭାଇ ହିସାବରେ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ଏଇଭଳି ଅନୁଷ୍ଠାନ ସେ କରୁଥାନ୍ତୁ, ଆଗକୁ ଏଇଭଳିଆ ଡେଭଲପ୍ ହେଉ। ଆମର ଯେଉଁ ଦଶହରା ଆସୁଛି, ସପ୍ତମୀ, ଅଷ୍ଟମୀ, ନବମୀ, ଏଇ 3 ରାତି ଆମେ ଡ୍ରାମା କରୁଛୁ। ଆମେ ସବୁ ଆମର ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଡ୍ରାମା ଦେଖନ୍ତୁ, କିଛି ଶିକ୍ଷଣୀୟ ଜିନିଷ ଅଛି, ଶିଖିପାରିବେ ଏଠି।